ଯାହା ହଉ, ଆଉ ସେଇ ଆମର ପାତାଳପୁର ଯୋଉ ରାସ୍ତା ଆପଣ ମାନଙ୍କୁ ଦେଖେଇଲି, ଆଉ ସେଇ ପାତାଳପୁର ଥିବା ଆମର ବରଗଛ ମୋ ନଜରରେ ପଡ଼ିଲା। ଆଉ ବରଗଛ ପାଖରେ ବି ଆମର ବାବାଙ୍କ ଘର। ଏଇଟା ବାବାଙ୍କ ଘର ଦେଖନ୍ତୁ, ବାବା ଏଠି ରହୁଛନ୍ତି, ଆଶ୍ରମ। ଆଉ ବର୍ତ୍ତମାନ ଭାଇ ଦେଖାହେଲା ଜଣେ, ଆଉ ତାଙ୍କୁ ବହୁତ ଏଇ ବରଗଛଟା ମତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଚାହୁଁଛି। ଆଉ ଭାଇଙ୍କୁ ଟିକେ ପଚାରିବି, ବରଗଛ ମୁଁ ବହୁତ ପୁରୁଣା ବରଗଛ କେମିତି ଆଗରୁ ଥିଲା କି କେମିତି ହେଲା, ମୁଁ ତାଙ୍କୁ ପଚାରୁଛି। ଆଉ ଭାଇ, ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇ ବରଗଛ ବିଷୟରେ ଟିକେ ଆପଣ କୁହନ୍ତୁ।
ବରଗଛଟା ଆଜ୍ଞା, ଆମେ ପିଲାବେଳେ ଆମ ବାପ ସବୁ ଆମର ଏଇ ବରଗଛ। ଏଠି ଜଣେ ବାବାଜୀ ଥିଲେ। ସେ ବାବା ଥିଲା ପରେ ସେ ଦେହ ତ୍ୟାଗ କଲା ପରେ ଏଠି ଗୋଟେ ଗଛ ଥିଲା, କୂଅ। କୂଅଟେ ଥିଲା। ସେ ବାବାଜୀ ଦେହ ଥିଲା ପରେ ବରଗଛ ସେ କୂଅ ମୂଳେ ଦେଇଥିଲେ। ସେ କୂଅ ଭିତରେ ଦେଇଥିଲା ପରେ ସେ ଯେତେବେଳେ ବାବାଜୀ ଗଲେ, ବାବାଜୀଙ୍କର ସମାଧି ହେଲା ଏଠି, ସେ ବରଗଛଟା ଚାଲିଗଲା। ଏଇ ବରଗଛର ନାଁ ହେଲା ଘୁମା ବରଗଛ। ଯୋଉମାନେ ଆସନ୍ତି ସବୁ ବସିକି ଘୁମା ବରଗଛ।
ବରଗଛର ନାଁ କଣ? ଘୁମା ବରଗଛ। ତାପରେ?
ଯୋଉ ଯାତ୍ରୀ ଆସନ୍ତି ବସନ୍ତି ସେଠି, ସବୁ ନିଦରେ ରୁହନ୍ତି, ନିଦ୍ରାଗମନ କରନ୍ତି। ଏଇଟା ବହୁତ ପୁରୁଣା ଜିନିଷ ଏଠି।
ଆଉ ଏତେ ବଡ ବରଗଛ ମୁଁ କୋଉଠି ଦେଖିନି। ଯାହା ହଉ, ଏଇଟା ପୁରୁଣା ଗୋଟେ ଅଛି।
ନୂଆଗଡ଼ରେ ଏଇଟା ଗୋଟେ ହାଇଲାଇଟ ଚାଞ୍ଚଲ୍ୟକ ବରଗଛ। ଏଟା ଆମେ ବହୁତ ପିଲାବେଳୁ ଦେଖି ଆସୁଛୁ। ଆମକୁ 40-45 ବର୍ଷ ହେଲାଣି, ଆମେ ଦେଖି ଆସୁଛୁ ଏଇ ବରଗଛ ଏମିତି।
ଯାହା ହଉ, ଏ ଭାଇଙ୍କ ଘର, ଆପଣଙ୍କ ଘର?
ଆମ ଘର ଯାଜପୁରରେ।
ଯାଜପୁର କୋଉଠି?
ଯାଜପୁର ରଗଡି।
ହଁ, ଯାଜପୁର ରଗଡି ଭାଇଙ୍କ ଘର। ଯାହା ହଉ, ସିଏ ଯାହା ହଉ ଆସିକି ଏଇଠି କହିଲେ, କିଛିଟା ଜାଣିଛନ୍ତି। ଆଉ ଆଗରୁ ତ ବହୁତ କଥା ଅଛି, ସେ କିଛି ଜାଣି ଅଳ୍ପ କିଛି ଜାଣିଛନ୍ତି ବୋଲି କହିଲେ। ଆଉ ଆପଣମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲରେ, ସେ ଯେତେବେଳେ ଆସିପାରନ୍ତି ସମୟ ବାହାର କରିକି, ଆମର ଯୋଉ ରାସ୍ତା ଆପଣଙ୍କୁ ଦେଖେଇଲି, ଭିତରକୁ ରାସ୍ତା, ଏ ଗୁମ୍ଫା ପାଖରେ ସବୁ ଆମର ବଡ଼ ବଡ଼ ଗଛ, ଜମା ଭୁଲିବେନି, ଟିକେ ଦେଖିକି ଆପଣ ଆସିକି ବୁଲିକି ଯିବେ। ରହୁଛି।